ଶ୍ରବଣं କୀର୍ତ୍ତनं ବିଷ୍ଣୋ ସ୍ମରଣं ପାଦସେବନम् ଅର୍ଚ୍ଚनं ବନ୍ଦनं ଦାସ୍ୟ ସଖ୍ୟ ଆତ୍ମା ନିବେଦନମ୍। ଜୟ ଜଗନ୍ନାଥ। ନବଦା ଭକ୍ତିର ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଏହି ଶ୍ରବଣ ଭକ୍ତିର ଇଏ ହେଉଛନ୍ତି ମହାପ୍ରଭୁଙ୍କର ପାଇଁ ଆଉ ମହାପ୍ରଭୁଙ୍କର ଉଦ୍ଦିଷ୍ଟ ଚ୍ୟାନେଲ ଯିଏକି ଶ୍ରବଣ ଭକ୍ତି। ସେଥିପାଇଁ ଏ ଶ୍ରବଣ ଭକ୍ତି ଦ୍ୱାରା ମହାପ୍ରଭୁ ମଧ୍ୟ ସେଇ ନବଦିନାତ୍ମକ ଯାତ୍ରା କରିଥିଲେ। ସେଇ ନଅ ପ୍ରକାର ଭକ୍ତିକୁ ଆଚରଣ କରି ମହାପ୍ରଭୁ ପ୍ରଥମେ ଘୋଷଯାତ୍ରାର ଆରମ୍ଭ ଯେଉଁ ହୋଇଥିଲା, ସେ ନବଦା ଭକ୍ତିର ପ୍ରଥମ ଭକ୍ତି। ସେ ପ୍ରଥମ ଭକ୍ତିର ନାମକରଣ ଅନୁସାରେ ଏହି ଚ୍ୟାନେଲର ମଧ୍ୟ ନାମକରଣ ରଖାଯାଇଛି ଶ୍ରବଣ ଭକ୍ତି। ଏହାଦ୍ୱାରା ସମସ୍ତଙ୍କୁ ଶ୍ରବଣ ଦ୍ୱାରା ମହାପ୍ରଭୁଙ୍କର ସେଇ ଭକ୍ତି ଜାତ ହଉ, ଏହା କେବଳ କାମନା। ଜୟ ଜଗନ୍ନାଥ।
ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ।